ନହେଲେ ମାସକୁ କି 2 ମାସ ଥରେ ଖାଇବା ମୋତେ ଭଲ ଲାଗେ। ତାପରେ ଗୋଟେ ବିସ୍କିଟ୍ ଦେଇଛି ଆଉ।
ଦିନ ଖାଉ, right?
Mm-hmm.
Is it healthy?
No.
Hello friends, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋର ସଣ୍ଡେ ମର୍ଣ୍ଣିଂର ରୁଟିନ୍ଟା ସେୟାର କରିବି।
Hi friends, welcome to Audio Vlogger in the USA. Today I will teach you how to make jalebi.
ଆଜି ଛୁଟି ଦିନ, ରୁହି ମ୍ୟାଡ଼ାମ ଆମର ସେଫ୍ ବନିଛନ୍ତି, ବନେଇବେ ଇନଷ୍ଟାଣ୍ଟ ଜଲେବି। ଆମେ ସେଥିପାଇଁ କ'ଣ ନେଇଛେ? ଆମେ ଯେଉଁ ଗିଟ୍ସର ଇନଷ୍ଟାଣ୍ଟ ଜଲେବି ମେକର ନେଇଛେ, ଏଇଥିରେ ଜଲେବି ବନିବ।
So first we're going to pour the water into the bowl.
125 ml water ଲେଖା ହେଇଥିଲା, ତ ମୁଁ ନେଇ ଆସିଛି।
So next we're going to put the powder in.
ତ ଆକ୍ଚୁଆଲି ଏମିତି ଛୁଟି ଦିନରେ ମୁଁ ରୁହି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାକୁ ଏମିତି ତାର କେଉଁ ଫେଭରେଟ୍ ଡିଶ୍ ବନେଇବାରେ ତାକୁ ଇନଭଲ୍ଭ କରେ। ତ ସେ ଖୁସିରେ ଏଥିରେ ତାର ଟାଇମ୍ ପାସ୍ ହେଇଯାଏ। ତ ମୁଁ ଏଇଠି ଯାଉଛି ଜଲେବି ପାଇଁ ଶିରା ବନେଇବାକୁ। ତ ପାଣି ନେଲି, ତା ଦେହରେ ପାଣି ଟିକେ ଫୁଟି ଆସିଲେ ଚିନି ପକେଇକି ଶିରାଟା ବନେଇକି ରଖିଦେବି। ଶିରାଟା ଟିକେ ଖାଲି ମାନେ ୱାର୍ମ ଥିବ, ତା ଦେହରେ ଆମେ ଜଲେବି ବନେଇକି ପକେଇବା। ପୁରା ହଟ୍ ଦରକାର ନାହିଁ ଶିରା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଜଲେବିର ବ୍ୟାଟରଟା ବନିଗଲାଣି। ତାକୁ ଏଇ ଯେଉଁ ଜଲେବି ମେକର୍ ଦେଇଥିଲା ତା ଦେହରେ ପୂରେଇକି ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଶିରାରେ କିଛି କେଶର ପକାଉଛି। ଏଇଟା ଟିକେ ସେ ଶିରାର କଲର୍ ଦେବ ଆଉ ସ୍ମେଲଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ଜଲେବି ବନେଇବା ଷ୍ଟାର୍ଟ କଲି। ଆଉ ଷ୍ଟୋର୍ ବଟ୍ ଜଲେବି ଆମେ ଆଣୁ, ବଟ୍ ତାଠୁ ଘରର ଜଲେବି ପୁରା ଫ୍ରେଶ୍ ବନିବ, ବହୁତ ଭଲ ଲାଗିବ। ଆଉ ସଣ୍ଡେ ଆଜି ଛୁଟି ଦିନ, ଟାଇମ୍ ଅଛି, ତ ଏଇଟା ସକାଳୁ ଆଜି ଆମେ ମା ଝିଅ ଲାଗିଯାଇଛୁ ସେଇଥିରେ। ତ ଦେଖନ୍ତୁ, ଜଲେବିକୁ ଛାଣିକି ଆ ଦେହରେ ଏଇ ଯେଉଁ ଶିରାରେ ପକେଇକି 1-2 ମିନିଟ୍ ଖଣ୍ଡେ ଆକୁ ଜଷ୍ଟ ଶିରାରେ ଇଏ କରିକି ଆକୁ କାଢ଼ିକି ରଖିଦେବା ଆଉ ଆମର ଜଲେବି ହେଇଗଲା। ଆଉ ଆଜି ବ୍ରେକଫାଷ୍ଟରେ ଏଇ ଭେଜିଟେବୁଲ୍ ସ୍ପ୍ରିଙ୍ଗ ରୋଲ୍, ଏଇଟା ମାନେ ଅଲରେଡ଼ି କୁକ୍ଡ ସ୍ପ୍ରିଙ୍ଗ ରୋଲ୍ଟା ମିଳୁଛି, କସ୍କୋରୁ ମୁଁ ଆଣିଥିଲି। ଏଇଟାକୁ ବେକ୍ କରିହେବ, ନହେଲେ ଏୟାର ଫ୍ରାୟରରେ କରିହେବ। ଏୟାର ଫ୍ରାୟରରେ ଟିକେ ଜଲ୍ଦି ହେଇଯାଉଛି, ତ ମୁଁ ଏଇଟା ଏୟାର ଫ୍ରାୟରରେ କରୁଛି। ଏୟାର ଫ୍ରାୟର ଗୋଟେ ଗୁଡ଼ିଏ ରେସିପି ଅଛି, ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ 4 ମିନିଟ୍ ପାଇଁ ଦେଇଥିଲି, ତାପରେ ଆକୁ ଓଲଟେଇ ଦେଉଛି, ପୁଣି ଆଉ 4 ମିନିଟ୍ ପାଇଁ ଦେଉଛି। ତ ଆମର ଭେଜିଟେବୁଲ୍ ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଯିବ।
Hi.
କେମିତି ଲାଗୁଛି?
Awesome.
କୋଉଟା ଜଲେବି ତୁ ବନେଇଲୁ ବା?
Mm-hmm.
ଖାଇକି କହ କେମିତି ଲାଗୁଛି। Okay or good?
Awesome.
ମାହିରେ ଗୋଟେ ନୂଆ ଜିନିଷଟେ ଆସିଛି। ଇରେ ଇରେ!
ସିଏ ଏଇଥରେ ଡେଉଁଛି ଡେଉଁଛି ଡେଉଁଛି, ଗୋଡ଼ କେତେ।
ତା ଗୋଡ଼ ଲାଗୁଛି ନା ଲାଗୁନ? ଗୋଡ଼ କଣ ସେ ଚାଲିପାରିବ? ଆମ ତଳ କଣ ଚକା ନାହିଁ। ଆଉ ତା ସେଠି କଣ ଫିସ୍ ସବୁ ଅଛନ୍ତି କଣ ସେ? ଆଜ୍ଞା, ଦେଖନ୍ତୁ କେତେ ଫିସ୍ ଅଛନ୍ତି। ସୁଇଚ୍ ଟିକେ ଅନ୍ କଲୁ।
Switch go.
ହୁଁ, ସେଇଟା। Hey? She feels like she's in a forest. Why Mahuch? Why Mahuch? Where are you? Mahuch? Mahulo. ଓହୋ, ଉପରୁ ସବୁ ଓହଳିଛନ୍ତି ଚାଲ।
Hmm.
Wait, there's some birds.
That's a frog and that's a bird.
It's a frog.
Yeah. The bird looks like it's standing on the tree.
ଦେଖନ୍ତୁ, ମାହି ଏଇଠି ପୁରା ଖୁସି ଅଛି ତା ନ୍ୟୁ ବାଉନ୍ସରରେ। ଏଇଥିରେ ସିଏ ଭଲ ମାନେ ଯେଉଁ ରହିପାରିବ, ତାକୁ ଛାଡ଼ିକି ଟିକେ କୁଆଡ଼େ ଯାଇହେବ। ଆଉ ଟିକେ ତାର ଗୋଡ଼ ଲାଗିଲେ ସେ ୟାକୁ ଟାଣିକି ଚାଲି ବି ପାରିବ ଆ ସହିତ।
Am I in a zoo or what? ସେ ଉପରକୁ ନଉଛି ମାହୁଲୁ।
And sometimes, look, she also spins this like that. Mahi, spin, spin. If you just put your hand here and she's looking at it. Mahi, you go on. She's more interested in this.
This is funny. Hey, Mahi. ଏଟା ବୁଲିବ ନା? ବୁଲୁ ବୁଲୁ ମାହି ବୁଲୁ। ମାମୁ ସେ ସିମରନ ସିମରନ ଦିଦି ଦିଦି କଣ କର ଦିଦି? ଫୋର୍ସଫୁଲି ବୁଲେଇ ଦଉଛି। She does not want to turn.
You do not want to turn, eh? You want to stay.
ସେ ପୁରା ଆସୁଛି। ଦିଦି କାଇଁ ବସି କେମିତି କରୁଛି? ଗୁଲୁ ଗୁଲୁ ବେଶୀ ଜୋର ପୁଷ ନା କୋଉଠି ଲାଗି ଲଗି ଯିବ ସିଏ। Okay guys, play. Okay, see you guys. ମାଇ ଟିକେ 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 ଜବରଦସ୍ତ।
You are one cute puchun, cute puchun. କିଏ ହଉଥିଲା cute puchun. ସେ ଏଇଟା ନେଇକି ସବୁବେଳେ ପାଟିରେ ପୁରଉଛି।
ନା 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 ନା, ନୋ।
ତ ଫ୍ରେଣ୍ଡସ୍, ସଣ୍ଡେରେ ଆଜି ଟିକେ ବହୁତ କ୍ଲିନିଂ କାମ ଆଉ ଏମିତି ସବୁ ଆକ୍ଟିଭିଟି ଥିଲା। ତ ସଣ୍ଡେ ଏମିତିରେ ବି ମର୍ଣ୍ଣିଂ ଟିକେ ଲେଟ୍ରୁ ଷ୍ଟାର୍ଟ ହେଇଥିଲା, ତ ସେଥିପାଇଁ ଆଜି ଲଞ୍ଚ କିଛି ବନା ହେଇନି ଆଉ ବାହାରୁ ଆସିଛି ଆମର ଆଜି ଲଞ୍ଚ। ଏମିତି ଆକ୍ଚୁଆଲି ଏଭ୍ରି ଅଲ୍ଟରନେଟ୍ ୱିକେଣ୍ଡ ଆମର ଗୋଟେ ଚିଟ୍ ଡେ ଥାଏ, ତ ଯେତେକ ଫେଭରେଟ୍ ଜିନିଷ ଥାଏ ସେଗୁଡ଼ାକ ଆଣିକି ବାହାରୁ ଖାଇବା ପାଇଁ। ତ ଆଜି ଏଇ ସବୁ ଫାଷ୍ଟଫୁଡ଼୍ ଆସିଛି।
ଆଜି କ'ଣ ଲଞ୍ଚରେ କ'ଣ ଧନୁ?
Fanta, chicken nuggets, and French fry.
McDonald not healthy, but ତୁ ଏମିତି ଗୋଟେ ଦିନ ଖାଉ, right?
Mm-hmm.
Is it healthy?
No.
But still କାଇଁ ଖାଉ ଗୋଟେ ଦିନ ଏମିତି ଇଚ୍ଛା ହୁଏ, ରାଇଟ୍?
Very tasty.
ମାମା ଫୁଡରୁ ଟିକେ ବୋର୍ ହେଇଯାଏ ରୁହି।
And Papa gave me that option because Mama wasn't cooking.
ଗଲା ପାପା ମାମାକୁ ଏମିତି ଦେଖି ଫ୍ରେଞ୍ଚ ଫ୍ରାଇଜ୍ ଆଉ
Chicken nuggets ଆଉ Fanta.
ଆଜି ଏଇଟା ଖାଉଥା ଅନହେଲ୍ଦି, କାଲିକୁ ତୋ ପାଇଁ କ'ଣ ହବ? ଇଡଲି ସାମ୍ବର ଖାଇବୁ।
What about
ତମର କ'ଣ?
ଦେଖ, ଏଠି ଗୋଟେ ପପେଜ୍ ବୋଲି ଗୋଟେ ଅଛି। ମାନେ ଏଇଟା ମୁଁ ଜାଣି ୟୁଏସ୍ ସବୁଆଡ଼େ ଅଛି କି କୋଉଠି କୋଉଠି ଅଛି। ମୋତେ ବହୁତ କମ୍ ଷ୍ଟେଟ୍ ବୋଧେ ଅଛି, କିନ୍ତୁ ଟେକ୍ସାସ୍ ତ ଅଛି ପପେଜ୍। ତାରେ ଏଇଟା ଗୋଟେ KFC ଭଳିଆ ଏମିତି ଚିକେନ୍ ଦେଖ। ଏଇଟା ଗୋଟେ ମାସକୁ କି 2 ମାସ ଥରେ ଖାଇବା ମୋତେ ଭଲ ଲାଗେ। ତାପରେ ଗୋଟେ ବିସ୍କିଟ୍ ଦେଇଛି ଆଉ ଆଙ୍କର ହେଉଛି ସ୍ମାସ୍ ପଟେଟୋ। ତାକୁ ଆମ ଆଳୁ ଚକଟା ତାକୁ କହୁଛି ବୋଧେ କ'ଣ ଟିକେ ପଡ଼ିଥିବ କ୍ରିମି ଇଏଟା ଦେଖିବା।
ଏମିତି ଆଳୁ ଚକଟା ମୁଁ ତ ଘରେ କରିଥାନ୍ତି, କାହିଁ ଯାଇ କିଣିକି ଆଣିଲ ମୁଁ ବୁଝିପାରୁନି।
ଟିକେ ଏଇ ଯୋଉ ଛଣାଟା ଆଳୁ ଭିତରେ ଗୋଟେ କ'ଣ ଟିକେ କ୍ରିମ୍ ପକେଇକି ହେଲା ସ୍ମାସ୍ ପଟେଟୋ ଭଲ ଲାଗେ ବିସ୍କୁଟ୍ ସାଙ୍ଗେ।
ସ୍ମାସ୍ ପଟେଟୋ ଆଉ କ'ଣ?
ଚିକେନଟା ଛଣା ହେଇଛି ବୋଧେ, କର୍ଣ୍ଣଫ୍ଲେକ୍ସ ଆଣିଥିବ ନା? 2 ପିସ୍ ଦେଉଛି ଚିକେନ୍, 2 ପିସ୍ ଅଛି, 3 ପିସ୍, ମୁଁ 2 ପିସ୍।
ତମର ପପେଜ୍ Fast food.
ହୁଁ। ତମର କ'ଣ ହେଇଛି?
ମୋର ହେଉଛି ପାଣ୍ଡା ଏକ୍ସପ୍ରେସ୍। ମୋତେ ଇଣ୍ଡୋ ଚାଇନିଜ୍ ପସନ୍ଦ।
Fried rice.
Fried rice, honey chicken, orange chicken ଆଉ ଏଇଟା କ'ଣ ଆଣିଛ?
ଏଇଟା କୁମ୍ପାଓ chicken।
କୁମ୍ପାଓ ଚିକେନ୍।
ତମର ସେ ପାଣ୍ଡା ଏକ୍ସପ୍ରେସ୍ ଆଜି ମୁଁ ତିନି ଆଡ଼େ ବୁଲି ବୁଲି ଗଲି, ବୁଝିଲ ତ?
ମାନେ ଆଜି ଆମର ଘରେ ରୋଷେଇ କରିବାକୁ ଇଚ୍ଛା ହଉନି, କିନ୍ତୁ ବୁଲେଇ ବୁଲିକି ଫାଷ୍ଟ ଫୁଡ୍ କିଣା ହଉଛି କୁଆଡ଼େ।
ଯାହାର ଯାହାର ଡିମାଣ୍ଡ, ଝିଅର ସେଟା, ମୋର ଏଇଟା ଖାଇବା ଇଚ୍ଛା ହେଲା।
ଝିଅର ଚିକେନ୍ ନଗେଟ୍ ଇଚ୍ଛା, ଆଙ୍କର ପପେଜ୍ର ଇଏ ଇଚ୍ଛା। ପପେଜ୍ ନହେଲେ KFC ତମେ ଖୋଜିକି ଯାଇଥିଲ ନା?
KFC ପପାଇଜ ଭଲ ଲାଗେ।
ମତେ ପାଣ୍ଡା ନହେଲେ ଚିପୋଟଲେ।
ତମକୁ କୋଲ୍ଡ ଡ୍ରିଙ୍କ ଦେଇଦେଲି ଆଉ ଛାଡ଼, ଗିଫ୍ଟ କଲି ହେଲା, ଚାଲ ଖାଇଦିଅ।
Don't forget to like, share and subscribe to our channel. And don't forget to press the bell icon.